ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅତାବିରା ପଞ୍ଚାୟତର କୁମର ଗ୍ରାମରେ କାର୍ଯ୍ୟରତ କୁମର ବନ ସୁରକ୍ଷା ସମିତି ଭିଏସ୍ଏସ୍ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମିତି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଗ୍ରାମର ଦେବେନ୍ଦ୍ର କୁମାର ପ୍ରଧାନ ବାରମ୍ବାର ସୂଚନା ଅଧିକାର ଆଇନ ଆରଟିଆଇ ମାଧ୍ୟମରେ ଆବେଦନ ଏବଂ ବିଭିନ୍ନ ବିଭାଗ ନିକଟରେ ଅଭିଯୋଗ ଦାଖଲ କରି ସମିତିର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ସହିତ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରିଛନ୍ତି। ସମିତିର କହିବା ଅନୁସାରେ 2018 ମସିହାରେ ଗଠିତ ଏହି ବନ ସୁରକ୍ଷା ସମିତି ଯୁଗ୍ମ ଜଙ୍ଗଲ ପରିଚାଳନା ନିୟମାବଳୀ ଅନୁଯାୟୀ ବନ ସୁରକ୍ଷା, ବନୀକରଣ ଏବଂ ଉନ୍ନୟନ କାର୍ଯ୍ୟ ସଫଳତା ସହିତ କରିଆସୁଛି। କିନ୍ତୁ ଦେବେନ୍ଦ୍ର ପ୍ରଧାନ ସମିତିର ସାଧାରଣ ବୈଠକ କିମ୍ବା କାର୍ଯ୍ୟକ୍ରମରେ ଯୋଗ ନ ଦେଇ ବାରମ୍ବାର ଅଭିଯୋଗ କରୁଥିବା ଦର୍ଶାଯାଇଛି। ଗତ ଜୁନ୍ 7 ତାରିଖରେ କୁମର ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ସାଧାରଣ ସଭାରେ ଦେବେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଠାଯାଇଥିବା ଅଭିଯୋଗଗୁଡ଼ିକର ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ଗ୍ରାମବାସୀ, ପରିଚାଳନା କମିଟି ସଦସ୍ୟ, ନିରପେକ୍ଷ ପ୍ରତିନିଧି ଏବଂ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ସମିତିର ଦାବି ଅନୁଯାୟୀ ସମସ୍ତ ନଥିପତ୍ର, କ୍ଷେତ୍ର ପରିଦର୍ଶନ, ଶ୍ରମିକଙ୍କ ସାକ୍ଷ୍ୟ ଏବଂ ଅନ୍ୟାନ୍ୟ ପ୍ରମାଣ ଯାଞ୍ଚ ପରେ ଅଭିଯୋଗଗୁଡ଼ିକ ଭିତ୍ତିହୀନ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ସମିତି ପକ୍ଷରୁ ଜିଲ୍ଲାପାଳ, ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ, ଡିଏଫ୍ଓ ଏବଂ ଭିଜିଲାନ୍ସ ଡିଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଦାବିପତ୍ରରେ ସମିତିର କାର୍ଯ୍ୟକଳାପ ଏବଂ ଆର୍ଥିକ କାରବାର ସମ୍ପର୍କିତ ସମସ୍ତ ରେକର୍ଡ ଯାଞ୍ଚ କରି ପ୍ରକୃତ ସ୍ଥିତି ସ୍ପଷ୍ଟ କରିବା ସହିତ ମିଥ୍ୟା ଅଭିଯୋଗ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। କୁମର ବନ ସୁରକ୍ଷା ସମିତିର ପକ୍ଷରୁ କୁହାଯାଇଛି ଯେ ବନ ସୁରକ୍ଷା ଏବଂ ଗ୍ରାମ ଉନ୍ନୟନ କାର୍ଯ୍ୟ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅନ୍ତର୍ଗତ ବୃକ୍ଷରୋପଣ, ଅଗ୍ନି ନିର୍ବାପକ ପଟି ନିର୍ମାଣ, ଜଙ୍ଗଲ ସୁରକ୍ଷା ପ୍ରଶିକ୍ଷଣ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ନିୟମିତ ଭାବେ କରାଯାଉଛି। ବାରମ୍ବାର ଅଭିଯୋଗ ଏବଂ ଆରଟିଆଇ ଆବେଦନ ଫଳରେ ସମିତିର କାର୍ଯ୍ୟ ପ୍ରଭାବିତ ହେଉଥିବା ଏବଂ ଗ୍ରାମର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ସମିତି ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। Bureau report, The Republic Odisha 24 News.